ଆଜି ସମ୍ବିଧାନ ଦିବସ। ଦେଶରେ ନଭେମ୍ବର 26 ତାରିଖକୁ ସମ୍ବିଧାନ ଦିବସ ଭାବରେ ପାଳନ କରାଯାଏ। ସାମ୍ବିଧାନିକ ମୂଲ୍ୟବୋଧର ପ୍ରୋତ୍ସାହନ ପାଇଁ ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରଣାଳୟ ସମ୍ବିଧାନ ଦିବସ ପାଳନ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତୀୟ ସମ୍ବିଧାନ ହେଉଛି ବିଶ୍ୱର ଦୀର୍ଘତମ ଲିଖିତ ସମ୍ବିଧାନ। 2015 ମସିହାରେ ଭାରତ ସରକାର ନଭେମ୍ବର 26 ତାରିଖକୁ ସମ୍ବିଧାନ ଦିବସ ଭାବରେ ପାଳନ କରାଯିବାକୁ ନିଷ୍ପତ୍ତି ହୋଇଥିଲା। ଭାରତର ସମ୍ବିଧାନ ଦୁନିଆର ସବୁଠୁ ବଡ଼ ଲିଖିତ ସମ୍ବିଧାନ। ଭାରତୀୟ ସମ୍ବିଧାନରେ ନାଗରିକଙ୍କ ମୌଳିକ ଅଧିକାର, କର୍ତ୍ତବ୍ୟ, ସରକାରଙ୍କ ଭୂମିକା ଓ କ୍ଷମତା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ବିଷୟରେ ଉଲ୍ଲେଖ ରହିଛି। କୌଣସି ଦେଶ ବିନା ସମ୍ବିଧାନ ଚାଲିପାରିବ ନାହିଁ। ଦେଶରେ ଶାସନ ପାଇଁ ସମ୍ବିଧାନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସମ୍ବିଧାନ ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଦେଶର ନାଗରିକଙ୍କ ମନରେ ସାମ୍ବିଧାନିକ ମୂଲ୍ୟବୋଧକୁ ପ୍ରୋତ୍ସାହିତ ଓ ସମ୍ମାନ କରିବା। ସମ୍ବିଧାନ ଦ୍ୱାରା ଦେଶର ନାଗରିକଙ୍କୁ ସମାନ ଅଧିକାର ଓ ସମାନ ନିୟମରେ ବାନ୍ଧି ରଖାଯାଏ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଗ୍ରାମ ନ୍ୟାୟାଳୟ କୋର୍ଟ ପକ୍ଷରୁ ବୁଧବାର ଦିନ ସାମ୍ବିଧାନିକ ଦିବସ ପାଳିତ ହୋଇଯାଇଅଛି। ସାନଖେମୁଣ୍ଡି ଗ୍ରାମ ନ୍ୟାୟାଳୟର ପ୍ରଥମ ଶ୍ରେଣୀ ବିଚାରପତି ଦୀପିକା ବଡ଼ମାଳିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ସାମ୍ବିଧାନିକ ଦିବସ କାର୍ଯ୍ୟକ୍ରମରେ ବରିଷ୍ଠ ଓକିଲ ସୁରେଶ ଚନ୍ଦ୍ର ସାହୁ, ସରକାରୀ ଓକିଲ ସତ୍ୟନାରାୟଣ ରଥ, ରବୀନ୍ଦ୍ର କୁମାର ବେହେରା, ପ୍ରଶାନ୍ତ କୁମାର ଡାକୁଆ, ପ୍ରଶାନ୍ତ କୁମାର ବରାଳ, ବିଜୟ କୁମାର ପ୍ରଧାନ ସମେତ କୋର୍ଟ କର୍ମଚାରୀ ମୁକ୍ତିକାନ୍ତ ବେହେରା, ନଜିର ପ୍ରଜ୍ଞାନିମା ବାରିଶାଲ, ପି ଶିବାନୀ, ସୁଶ୍ରୀ କୃତାଞ୍ଜଳି ମଲ୍ଲିକ, ସନ୍ତୋଷ କୁମାର ରାଉତ, ସିଏସ୍ଆଇ ଇନ୍ଦ୍ରମଣି ମଲ୍ଲିକ, ସୁଜିତ କୁମାର ବେହେରା, ସୁଭଦ୍ରା ପ୍ରଧାନ, ପ୍ରଫୁଲ୍ଲ ବେହେରା, ନର୍ମଦା ଦଳେଇ, ସମୀର ନାୟକମାନଙ୍କୁ ସମ୍ବିଧାନର ମହତ୍ତ୍ୱ ଉପରେ ଆଲୋକପାତ କରାଇବା ସହିତ ସମ୍ବିଧାନକୁ ସମ୍ମାନ ଦେବାକୁ ଶପଥ ପାଠ କରାଇଥିଲେ। ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ରରେ ସମ୍ବିଧାନର ଗୁରୁତ୍ୱାରୋପ ଉପରେ ଆଲୋଚନା କରିଥିଲେ। ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।